ନିଶ୍ଚିନ୍ତ ଭାବେ ଆଜି କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ତରଫରୁ ମୋର ପରମ ପୂଜ୍ୟ ପିତା ସ୍ୱର୍ଗତ କଳ୍ପତରୁ ଦାସଙ୍କ ନବମ ଶ୍ରାଦ୍ଧ ଦିବସ ଆଜି ପାଳନ କରାଯାଉଥିଲା ଏବଂ ସେଠି ଧର୍ମଶାଳାର ଯେଉଁମାନେ ସ୍ୱର୍ଗତ କଳ୍ପତରୁ ଦାସଙ୍କୁ ଭଲ ପାଉଥିଲେ, କଳ୍ପତରୁ ଦାସଙ୍କ ସାଙ୍ଗରେ ଥିଲେ, ଆଜି ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତେ ଯେଉଁ କଥା କହିଛନ୍ତି, ଧର୍ମଶାଳା ପାଇଁ ଯାହା ବିଗତ ଦିନରେ କାର୍ଯ୍ୟ କରିଯାଇଛନ୍ତି ଏବଂ ଧର୍ମଶାଳାକୁ କେମିତି ଧର୍ମଶାଳାବାସୀଙ୍କୁ ଏକାଠି ରହି ତାଙ୍କର ସେଇ ସ୍ମୃତି ଏବଂ ତାଙ୍କର ସେଇ କାର୍ଯ୍ୟଧାରାକୁ ସମସ୍ତେ ଆଜି ସାହସ ଦେଇଛନ୍ତି ସେ କାମକୁ ଆହୁରି ଆଗକୁ ବଢ଼ାଇବା ପାଇଁ।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ମୋର ରାଜନୈତିକ ଗୁରୁ ସ୍ୱର୍ଗତ କଳ୍ପତରୁ ଦାସଙ୍କର ନବମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ ହେଉଛି। ଆପଣମାନେ ଦେଖୁଥିବେ ଯେ ସ୍ୱର୍ଗତ ଦାସଙ୍କ ପ୍ରତି ଲୋକମାନଙ୍କର କେମିତି ଭଲ ପାଇବା ଅଛି, ତାହା ସବୁଦିନେ ମଧ୍ୟ ଏ ଭଲ ପାଇବା ଲୋକମାନଙ୍କ ପାଇଁ ରହିଥିବ। ନେତା କିଏ କେତେ ଆସିବେ ଯିବେ, କିନ୍ତୁ ଆଜି ଧର୍ମଶାଳା ଯେଉଁ ବିକାଶ ପୁରୁଷର ଶ୍ରାଦ୍ଧ ଉତ୍ସବ ପାଳନ କରୁଛି, ତାହା ସେ ସବୁବେଳେ ପାଳନ କରିଥିବ। ବିଶେଷ କରି ଆଜି ମୁଁ ପୂର୍ବତନ ସାଂସଦ ରୀତା ତରାଇ ଯେଉଁ ମୋର ରାଜନୈତିକ ଗୁରୁଙ୍କ ବିଷୟରେ ଆଜି ଆପଣମାନେ ମୋତେ ପଚାରୁଛନ୍ତି, ମୁଁ ତାଙ୍କ ବିଷୟରେ କହିବା ଏକ ବାହୁଲ୍ୟ ହେବ ମାତ୍ର। ସେ ଥିଲେ ମୋର ରାଜନୈତିକ ଗୁରୁ, ତାଙ୍କରି ପାଇଁ ମୁଁ ଆଜି ପଲ୍ଲୀରୁ ଦିଲ୍ଲୀରେ ଯାଇ ପହଞ୍ଚି ପାରିଥିଲି। ପ୍ରଥମ ଶେଷରେ ମୁଁ ତାଙ୍କର ପାଦ ତଳେ ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି।